ପ୍ରାୟତଃ ଲୋକେ ସକାଳୁ ଜଳଖିଆରେ ଇଟିଲି ଖାଇବାକୁ ପସନ୍ଦ କରିଥାନ୍ତି। ଭାରତର ସବୁ ପ୍ରାନ୍ତରେ ଇଟିଲି ଖୁବ୍ ଲୋକପ୍ରିୟ। ଖାସ୍ ଭାବରେ ଦକ୍ଷିଣ ଭାରତରେ ଏହାକୁ ନିୟମିତ ଭାବରେ ଲୋକେ ଖାଇଥାନ୍ତି। ତେବେ ଇଟଲିକୁ ଚାଉଳ ଓ ସୁଜିରେ ମଧ୍ୟ ତିଆରି କରାଯାଇଥାଏ। ତେବେ କ'ଣ ଆପଣ ଜାଣିଛନ୍ତି, ଏହି ସୁଜି ଇଟଲି ବା ରାୱା ଇଟଲି ପ୍ରଥମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତିଆରି କରାଯାଇଥିଲା? ଆଜ୍ଞା ହଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବେଙ୍ଗାଲୁରୁର ପ୍ରସିଦ୍ଧ MTR ପକ୍ଷରୁ ସେତେବେଳେ ଏହି ସୁଜି ଇଟଲିକୁ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଏବେ 100 ବର୍ଷ ପୂରିବାକୁ ବସିଲାଣି। ବାସ୍ତବରେ ସୁଜି ଇଟଲି ଏକ ସଙ୍କଟକାଳୀନ ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଏବେ ତାହା ଦକ୍ଷିଣ ଭାରତରେ ସବୁ ଜଳଖିଆ ଦୋକାନରେ ବିକ୍ରି ହୋଇଥାଏ। ସୂଚନା ଅନୁସାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବର୍ମା ଉପରେ ଜାପାନ କବ୍ଜା କରିଥିବାରୁ ଚାଉଳର ଉତ୍ପାଦନ କମିଯାଇଥିଲା। ତେଣୁ ସେ ସମୟରେ ଚାଉଳର ଦାମ ବଢ଼ି ଚାଲିଥିଲା, ଯାହା ପାଇଁ ଲୋକେ ଚାଉଳର ବିକଳ୍ପ ଖୋଜିବାକୁ ବସିଥିଲେ। ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହୋଇ ଚଢ଼ା ମୂଲ୍ୟରେ ଚାଉଳ କିଣିବା ସମ୍ଭବ ହୋଇପାରୁନଥିଲା, ଯାହା ପାଇଁ MTR ପକ୍ଷରୁ ଚାଉଳ ଇଟଲି ବଦଳରେ ସୁଜିରେ ଇଟିଲି ପ୍ରସ୍ତୁତ କରାଯାଇଥିଲା, ଯାହାକୁ ରାୱା ଇଟଲି ବୋଲି ମଧ୍ୟ କୁହାଯାଏ, ଯାହା ଦକ୍ଷିଣ ଭାରତରେ ଖୁବ୍ ପ୍ରସିଦ୍ଧ। ଏହା ଥିଲା ସୁଜିର ଇଟଲିର ବିକାଶ କାହାଣୀ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସହିତ ଯୋଡ଼ି ହୋଇ ରହିଛି। ସେହି ଦିନଠୁ ଆଜି ଯାଏଁ ସୁଜି ବା ରାୱା ଇଟଲିକୁ ଲୋକେ ବେଶ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।